ଜୁହାର, ମୁଇଁ ମୋନାଲିସା ଦାସ ସ୍ୱାଗତ କରୁଛେଁ ସମ୍ବଲପୁରୀ ଭ୍ଲଗ ଦାସ କ୍ରିଏସନର ଆର୍ ଗୁଟେ ନୂଆ ଆଉ ପୁରାପୁରି ଫ୍ରେଶ ଭ୍ଲଗକେ। ଆଜି ହଉଛେ ଗୁରୁବାର, ଆଉ ଆମେ ଏଇଟା ଶାଶୁ ବୋହୂ ବାହାରି ପଡଲୁ ମାର୍କେଟିଂ ଲାଗି। ରାସନ ବି ଆନବାର ଅଛେ ଆଉ ଘରର ପନିପରିବା ବି ଆନବାର ଅଛେ। କାଲି ନୂଆ ଆଜ ତକ୍ ଯେନ୍ ବି ନୂଆ ସବସ୍କ୍ରାଇବର ଜୁଡ଼ିଛନ୍ ଆମର ଚ୍ୟାନେଲରେ, ସେମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ପୁରୁଣା ଭିଡିଓ ମାନେ ବି ଦେଖିବେ, ବହୁତ ସାରା ରେସିପି ଆଉ ମୋର ବାବଦରେ ବହୁତ ଜିନିଷ ଆଗରୁ ବତେଇଛେଁ। ଗାଡ଼ିଟା ଏଇଟା ଟିକେ ବାହାରେ ଅଛେ, କାରଣ ଜୋଇଁ ଘରର ବାଲି ହଉଛେ ଅନଲୋଡ, ଆଉ ଘର ଭିତର ବି ପୁରା ଘର ବନା ଚାଲିଛେ, ତ ସାମାନ ପତ୍ର ରଖା ହେଇଛେ, ଥିଲେ ଗାଡ଼ି ମାନେ ସକାଳ ସକାଳ କାଢି ଦିଆ ହଉଛେ କାମର ଲାଗି। ତ ଆମେ ଯାଏସୁଁ ମାର୍କେଟିଂ, ଯାହା ହେବା ଆପଣଙ୍କର ସାଙ୍ଗେ ସେୟାର କରମି, ଫେର ଆସଲା ପରେ ଗପସପ ଷ୍ଟାର୍ଟ କର୍ମା। ଏଟା ନି ଧରେ ନା। ତ ଆସଲୁ ମାର୍କେଟରୁ, ସାମାନ ପତ୍ର ସବୁ ନେଇ ଆସଲୁ, ରାସନ ବି ଆନଲୁ, ଆଉ ଯେ ପନିପରିବା ବି ଆନଲୁ। ଆଜି ରନ୍ଧା ବଢା ନାଇଁ ନ, ଏଥିଲାଗି ପୁରା ଫୁରସତ ହିଁ ଫୁରସତ। ରମା ନାନୀଙ୍କର ଶାଶୁ ଏଟା କାର୍ତ୍ତିକ ମାସର ଲାଗି ମଗେଇ ଦେଇଛନ୍ ଭୋଗ ଜଗନ୍ନାଥ ମନ୍ଦିରର, ତ ସେଟା ହିଁ ଆଜି ଲଞ୍ଚ ହେଇଯିବା। ବାବୁ ବି ନେଇ ଆସନ୍, ତ ଆମେ ତିନି ଜଣ ହେଇଟା ଖାଇଦେମୁ, କେଶୁ ବି ହେଇଟା ଖାଇଦେବା ଭୋଗ ଆରାମସେ। ତ କାଲିର ଭିଡିଓରେ ବହୁତ ସାରା ମେସେଜ ଆସଲା, ବହୁତ ଖୁସ ଲାଗଲା। ସବୁଥିରେ ଆଇସି, ବଟ୍ ଏଥିରେ ମାନେ କେନ୍ କେନ୍ ଦିନ ସ୍ପେଶାଲ, ଯେନ୍ ଦିନ ଦରକାର ଥିସି, ଆପଣମାନଙ୍କର ମୋଟିଭେସନ ଆପଣମାନେ ଦେସନ୍, ବହୁତ ଭଲ ଲାଗ୍ସି। ଏଇଟା ବି ହେନ୍ତା ବହୁତ ଭଲ ଲାଗଲା, ବହୁତ ଖୁସ ଲାଗଲା। ଆଉ ଭାବୁଛେ କି ଏତକର ଖାଇମା ଭାତ, ବଟ୍ ଆମାଉଣ୍ଟ ମାପିକିନା ଖାଇମା। ବାବୁଙ୍କର ସାଙ୍ଗେ ଗୁଟେ ଟ୍ରେରେ ଖାଇଦେଲେ ଜଣା ନାଇଁ ପଡ଼େ କେତେ ଖାଉଛେ କାଣା, ତ ଆମାଉଣ୍ଟ ବାଛିକିନା ନେଇକିନା ଖାଇମା। ବଟ୍ ଫେର୍ ବି ଫ୍ରି ନେଇ ଲାଗବାର ତାଲି ହେଇଗଲାନ 4 ଦିନ। ଦେଖୁଁ କେନ୍ତା ହେବା, ଯଦି ନାଇଁ ହେଲା ବେଲେ ଫେର୍ ଦେଖାମା। ବଟ୍ ଲାଗିଯିବାର କଥା, ଟିକେ ଟାଇମ୍ ଲାଗ୍ସି, ଏଟା ମୁଇଁ ବହୁତ ଭଲସେ ଜାନିଛେଁ, ଟିକେ ଟାଇମ୍ ଲାଗ୍ସି ହିଁ ଏଇ ଜିନିଷକେ। ତ ଦେଖୁଁ କେବେ ସବୁ ଜିନିଷ ଠିକ୍ ହଉଛେ। ଏନ୍ତା ନା ଦିହ ଖରାପ ଥିଲେ କିଛି କରବାକେ କିଛି ମନ ନାଇଁ ଲାଗେ, ବଟ୍ ଫେର୍ ବି ଭିଡିଓ ବନାବାରଟା ଆମର ଡ୍ୟୁଟି, ଆପଣମାନଙ୍କୁ ହସାବାରଟା ଆମର ଡ୍ୟୁଟି, ଏଣ୍ଟରଟେନ୍ କରବାରଟା ଆମର ଡ୍ୟୁଟି, ତ କରସି। ତ ଚଲୁନ୍ କଣ୍ଟିନ୍ୟୁ କରୁନ୍ ଭ୍ଲଗ, ଫେର୍ ଖାଇଲା ବେଲେ ଆପଣମାନଙ୍କୁ ଭେଟୁଛେଁ। ଆଉ ଆଜି ଦେଖମି ଯାହା ବି ଗୁଟେ ରେସିପି ଇଭିନିଂରେ କରମି, ସେଟା ଆପଣମାନଙ୍କର ସାଙ୍ଗେ ସିଓର ସେୟାର କରମି। ତ କଣ୍ଟିନ୍ୟୁ କରୁନ୍ ଭ୍ଲଗ, ଟ୍ରାଏ କରମି ଫୁଲ୍ ଏଣ୍ଟରଟେନମେଣ୍ଟ ଦେବାର୍ ଲାଗି। ହଁ, ଆଉ ଗୁଟେ ଜିନିଷ କହେବାଟା ଭୁଲିଗଲି। ସମସ୍ତେ ପଚରେଇଛନ୍ ସୋଫା କେତେ ପଡଲା ବୋଲିକରି। ତ ସୋଫା ଆମେ ବହୁତ କମ ରେଟରେ ପାଇଲୁ ବୋଲି ସବ୍ କହୁଛନ୍, ଆଉ ସତ୍ ବି ଆଏ ବୋଧେ। ସୋଫା ଆମକୁ 40,000 ଟଙ୍କା ପଡଲା। ଆଉ ଗୁଟେ ହେଲ୍ପଟେ ଆପଣମାନଙ୍କରନୁ ଦରକାର, ଇ ସୋଫାର କଭର କେନ ମିଲସି? ଅନଲାଇନ ନାଇଁ ମିଲବା, ଯେନ୍ଟା ବି ମିଲୁଛେ ମତେ ଭଲ ନାଇଁ ଲାଗବା। ତ ସ୍ପେସିଫିକ ଏନ୍ତା ଏଲ୍ ଟାଇପ ସୋଫାର କଭର କେନ ମିଲସି, ଯଦି କିଏ ବି ଜାନିଛନ୍ ତ ପ୍ଲିଜ ମତେ ହେଲ୍ପଟେ କରବେ ଆଉ କମେଣ୍ଟ ବକ୍ସରେ ମତେ ବତାବେ। କେହେସି ନ ବି ଚଲବା, ମାନେ କେହେସି ନ ବେଲେ ସୁନ୍ଦରଗଡ଼ ନୁ ନେଇକିନା ବଲାଙ୍ଗୀର ତକ୍, ମାନେ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ଏତ୍କି ଭିତରୁ କେହେସି ନ ବି କହେବେ ତ ମୁଇଁ ଆନି ପାରମି ସେଟା।
ତ ପ୍ଲିଜ ମତେ ଟିକେ ସଜେଷ୍ଟ କରବେ। ବଟ୍ ଏଲ୍ ଟାଇପ୍, ନର୍ମାଲ ନାଇଁ ସେ, ଏଲ୍ ଟାଇପ୍ ସୋଫାର କଭର ଆମକୁ ନେସେସରି ହେ, କାରଣ ଆମର ଇନ କଲା କୁଇଲା ଜାଗା, ତ ଲାଇଟ୍ କଲରର ସୋଫା ଯେହେତୁ ଖରାପ ହେଇଯିବା, ଖରାପ ହେଇଯିବା ବୋଲି ସବ୍ କହୁଛନ୍। ଆଉ ସିରିୟସଲି ଖରାପ ହେଇଗଲେ ଖରାପ ଲାଗ୍ସି, ଦାଗ ପଡ଼ିଗଲେ। ତ ପ୍ଲିଜ ବତାବେ। ତ ହେତ୍କି ଏକା ହେଲ୍ପ ମତେ ଟିକେ କରିଦେବେ।
ସମସ୍ତଙ୍କର ଲାଗି ଭୋଗ ଆସିଥିଲା, ନାନୀ ଘରର୍ ଲାଗି ବି ଗୁଟେ ଆଉ ଆମର୍ ଲାଗି ବି ଗୁଟେ। ତ ସବ୍ ଇଟା ବସୁଛୁଁ ଖାଇ। ଆଉ କେଶୁ ଗନ୍ଦା ବଚ୍ଚା ଆଜି ଗାଧି ନାଇଁ, ଆଉ ତରବୁଜ ଧରିକି ବସିଛେ। ଭାତ ଖା ବେଲେ ତାକେ କଧରା ଲାଗୁଛେ। ବାକି ଇଟା କେଡ଼େ କଷ୍ଟେ ଆସଲାନ ବସବା ଖାଏବା। ବାକି ତାର୍ ଜିଦ୍ ଫେର୍ ଇଟା ବଡ଼୍ ପ୍ଲେଟ୍ରେ ଖାଏବା, ସାନ୍ ପ୍ଲେଟ୍ରେ ସେ ନାଇଁ ଖାଏ। ବାକି ଫେର୍ ମାନିଗଲା। ଆଉ ତାକେ ଖୁଆଇଦେମି, ତାର୍ ବାଦ ମୁଇଁ ଖାଏମି। ଯେନ୍ତା କି ଆଗରୁ ଏକା କହିଥିଲି, ବାବୁ ବି ଆଜି ନାଇଁ ଆସନ୍ ବୋଲିକିରି। ତ ଆମେ ଖାନା ପିନା କରସୁଁ। ମୁଇଁ ବଡ଼୍ ଟ୍ରାଇପଡ଼ ଆଉ ନାଇଁ ଲଗେଇନ, ଏଇଟା ଗରିଲା ପଡ଼ରେ ଯେତେ ଜାଗା କ୍ୟାପଚର୍ ହେଇ ଆସଲା, ହେତେ ଜାଗା ମୁଇଁ କ୍ୟାପଚର୍ କରିଦେଇଛେଁ।
ଖାଇସାରିଲା ପରେ ମସ୍ତ ଆଜି ତେଲ ମାଖିକିନା ମୁଡ ବି ଧୁଇ ଦେଇଥିଲି, ଆଉ ଭାତ ବି ଖାଇଦେଲି, ତ ମସ୍ତ ନିଦ ଲାଗଲା। ନାଇଁ ଆସୁଥିବେ, ବାହାରିଲେ ନ, ଫୋନ କରିଥିଲେ ବାହାରିଲେନି ବୋଲି। ମସ୍ତ ନିଦଟେ ଲାଗଲା ଆର୍ ଉଠଲା ପରେ ଫ୍ରେଶ ବି ଲାଗଲା। ତ ଏବେ ଷ୍ଟାର୍ଟ କର୍ମା ଡିନର। ବାଜିଗଲାନ 8। ଆଉ ଆଜି ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ ବହୁତ ଦିନ ପରେ ଗାର୍ଲିକ ପରେଠା, ଲେସୁନ ପରେଠାର ରେସିପି। ତ ଚାଲୁନ୍ ସେଟା ବନାମା। ବହୁତ ଇଜି, ଝଟପଟ ବନି ବି ଯିବା ଆଉ ବହୁତ ଟେଷ୍ଟି ବି। ତ ତାର ସାଙ୍ଗେ କାଣା ଖାଇମୁ ଡିସାଇଡ୍ ନାଇଁ କରବାର ତାଲି, ବୋଧେ ଚଟନି ଖାଇବୁ ନା ତ ମିକ୍ସ ତରକାରୀ ଅଛି ସକାଳଟା, ସେଟା ହିଁ ଖାଇମୁ। ତ ଚାଲୁନ୍ ଆଜି ରେସିପି ଦେଖମା, କଣ୍ଟିନ୍ୟୁ କରୁନ୍ ବ୍ଲଗ। ରେସିପି ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଆଉ ମୁଇଁ ଖାଉଛେଁ ଆପଲ ଗୁଟେ। ଆଉ
ଛାଲି କାଟିଯିବା।
ତୁଇ ନିଜେ କାଟି ପକାନୁ।
ତ କଟିଯିବ।
ତୁଇ ନିଜେ କାଟିଲେ ହାତ କଟିଯିବା ବୋଲେ ତୁଇ କାଟିଦେମି। ଯେନ୍ତା ଖାଉଥିଲା ପିଉଥିଲା ଆଉ ୱାକ୍ରେ ଯାଉଥିଲା ହେନ୍ତା କର୍ମା। ଟିକେ ଷ୍ଟେବୁଲ ଲାଗିଲା ମତେ ୱାକ୍ ଫେର୍ ଷ୍ଟାର୍ଟ କରିଦେମି। ତ ଆଜି କାଲି ଖାନା ପିନା ମସ୍ତ ଚାଲିଛେ, ତ ହେନ୍ତେ ହିଁ ଚାଲିଥାଉ। ତ ଚାଲୁନ୍ ରେସିପି ଦେଖମା ଆଉ ଭାଷଣବାଜିକେ ଇନ ବନ୍ଦ କର୍ମା।
ତ ଷ୍ଟାର୍ଟ କର୍ମା ଆମର୍ ଲେସୁନ୍ ପରାଠା ବନାବାର୍। ସେଥିର୍ଲାଗି ମୁଇଁ ଇଟା ଅଟା ନେଇଯାଇଛେଁ, ଆଉ ତାର୍ ବାଦ ଇଥିରେ ଦେମା ଟିକେ ଯାକର୍ ନୁନ୍, ଆଉ ନୁନ୍ ଦେଇ ସାରିଲା ବାଦ ଇଥିରେ ଦେମା ଟିକେ ଯାକର୍ ତେଲ୍। ନୁନ୍ ଆଉ ତେଲ୍ ଭଲସେ ଯେନ୍ତା ମିକ୍ସ ହେଇଯିବା ସେ ଆକାରେ ପହଲା ଅଟାଟାକେ ହାତେ ମଗଦି ଦେମା। ତାପରେ ପାଣି ଟିକେ ଟିକେ କରି ଦେଇତେଲ୍ ଯିମା ଆଉ ଅଟା ଚଟକିତେଲ୍ ଯିମା। ଏକାସରି ପାନି ଦେଇଦେଲେ ଭାଏଲ୍ ସେଟା ପାନିଆ ହେଇଯିବା ବୋଲି ଯେତେ ଲାଗ୍ବା ସେ ମାତ୍ରାରେ ପାନି ଦେଇତେଲ୍ ଯିମା। ଆଉ ଇଟାକେ ବଢ଼ିଆ ଆକାରେ ଯେନ୍ତା ପରଟା ବନାବାର୍ ଲାଗି ଆମେ ଅଟା ଚଟକିସୁଁ ସେନ୍ତା କରି ଚଟକି ଦେମା। ତ ଦେଖିପାରୁଥିବେ ହେଇଗଲାନ ଅଟାଟା ପୁରା ମସ୍ତ ଆକାରରେ ଚଟକି। ଏହେଦେ ଇଟାକେ ରେଷ୍ଟ କରବାର୍ ଲାଗି ଅଧା ଘଣ୍ଟା ମୁଇଁ ଢାପିକିନା ଛାଡ଼ି ଦଉଛେଁ। ଏବେ ଦେଖମା ଲେସୁନ୍ ପରାଠା ଲାଗି ଷ୍ଟଫିଂରେ ଆମକୁ କାଣା କାଣା ଦରକାର ହେବା। ପହିଲା ଲେସୁନ୍, କଞ୍ଚା ମିର୍ଚା, ବଟର ଆଉ ଧନିଆ ପତର। ତାର ବାହାରେ ବି ଆଉ କେତେଟା ଜିନିଷ ଦରକାର, ସେଟା ମୁଇଁ ପରେ ଆପଣଙ୍କୁ ବତାମି। ଲେସୁନ୍କେ ପୁରା ଛାଲିରୁ ଆମକୁ ଛଡ଼ାବାକେ ପଡ଼ବା। ଆଉ ଇଟା ହେମଦସ୍ତା ନେଇକିନା ଛାଲି ଛଡ଼େଇ ଦେଲିନ ଲେସୁନ୍ର ଟୋଟାଲ। ତ ଇଟାକେ ଏହେଦେ ଆମକୁ ଚୁବବାକେ ପଡ଼ବା। ପୁରା ଫାଇନ୍ କରି କରି ଚୁବବେ। ଯଦି ସାନ ସାନ ପିସ୍ କରି କରି କାଟବେ ତ ସେଟା ହେତେ ଭଲ୍ ନାଇଁ ହୁଏ, ଆଉ ଗ୍ରାଇଣ୍ଡରରେ ପୁରା ପିସିକିରି ମସଲା ବନେଇଦେବେ ବୋଲେ ଭଲ୍ ନାଇଁ ହୁଏ। ତ ଏନ୍ତା କରି ଚୁପି ଦେମା ବେଲେ ବେଶୀ ବଢ଼ିଆ ହେବା। ଏଟାକେ ସାଇଡ଼୍ରେ ହେଦେ ଗୁଟେ ଗିନାକେ କାଢ଼ି ଦଉଛେଁ। ଆଉ ନେକ୍ସଟ କାମ ହେଲା ଆମର୍ ମିର୍ଚାକେ ସାନ ସାନ ପିସ୍ କରି କରି କାଟମା। ଯଦି ଆପଣଙ୍କୁ ମିର୍ଚା ପସନ୍ଦ ଅଛେ ତ ଦେବେ, ଯଦି ନାଇଁନ ଇ ପାର୍ଟକେ ସ୍କିପ୍ କରବେ ବୋଇଲେ ବି ଚଲବା। ମୁଇଁ ମିର୍ଚାକେ କାଟି ଦଉଛେଁ।
ଆପଣମାନେ ଚାହିଁବେ ବେଲେ ମିର୍ଚାକେ ଛେଚିକିରି ବି ଦେଇପାରବେ, ଯେନ୍ଟା ସୁବିଧା ସେଟା ଦେବେ, ନାଇଁ ଦେଲେ ବି ଚଲବା। ଏବେ ନେକ୍ସଟ କାଟିଦେମା ଏଥିରେ ଧନିଆ ପତର ଆଉ ରଖିଦେମା। ସବୁ କାଟି କୁଟିକିରି କରିଦେଲି ରେଡ଼ି। ଏବେ କାଢ଼ମା ଗୋଟେ ବଡ଼ ଗିନାରେ ବଟର। ଆଉ ବଟର କାଢ଼ି ସାରିଲା ବାଦ ସେଥିରେ ମୁଇଁ ଦେଇ ଦଉଛେଁ ଯେନ୍ ଲେସୁନ୍ ଛେଚା ହେଇଥିଲା, ତାର ବାଦ ଯେନ୍ ମିର୍ଚା ସାନ ସାନ ପିସ୍ କରି କରି କଟା ହଉ କି ଛେଚା ହଉ ସେଟା, ଆଉ ଯେନ୍ ଧନିଆ ପତର ସାନ ସାନ ପିସ୍ କରି କରି କାଟିଥିଲା ସେଟା ବି ଏଥିରେ ଦେଇଦେମା। ତାର ବାଦ ଆଉ ଦୁଇଟା ଜିନିଷ ମୁଇଁ ପକଉଛେଁ, ଯେନ୍ଟାକି ହେଲା ଚିଲି ଫ୍ଲେକ୍ସ। ଏଇଟା ମୁଁ ଘରେ ବନେଇକରି ରଖିଥିଲି, କେବେ ଇତାର ପ୍ରୋସିଜର ବି ଆପଣମାନଙ୍କର ସାଙ୍ଗେ ସିଓର ସେୟାର କରମି। ଆଉ ଇଥିରେ ପକଉଛେଁ ଅରିଗାନୋ, ଏଇଟା ମୁଁ କିଣିକିରି ଆନିଥିଲି ଭଦ୍ରକରୁ ଯେନ୍ ମଲ୍କେ ଯାଇଥିଲୁ। ଏଇଟା ଆପଣଙ୍କୁ କୌଣସି ବି ସପିଂ ମଲ୍ ମାନଙ୍କୁ ଆରାମସେ ମିଳିଯିବା, ଯେନ୍ତାକି ବିଶାଲରେ ବି ମିଳିଯିବା ଆଉ ରିଲାଏନ୍ସ ଫ୍ରେଶରେ ବି ମିଳିଯିବା। ସେନୁ ନେଇ ଆଇବେ, ଏଥିରେ ବହୁତଟା ଏନ୍ତା ଚଟପଟା ଆଇଟମ୍ ବନେଇ ହେସି। ଆଉ ଯଦି ପଚରାବେ ମତେ କି ଅରିଗାନୋ କାଣା, ଆଗରୁ ବତେଇଛେଁ, ସେଟା ପୁଦିନା ପତର ଆଉ ଧନିଆ ପତରର ମଝିଆ ଭାଇ ଲାଗ୍ବା। ତ ଏବେ ସବୁକେ ଭଲସେ ଟିକେ ମିଶେଇଦେମା। ଯେହେତୁ ବଟର ଠିକ୍ସେ ମେଲ୍ଟ ନାଇଁ ହେବା, ଟିକେ ମୋତେ ଟାଇଟ୍ ଲାଗୁଛେ, ତ ଇତାକେ ଟିକେ ବେଲ ଲାଗେ ମୁଇଁ ଛାଡ଼ି ଦେସି। ତ ଏବେ ହେଇଗଲାନ ଘଣ୍ଟେ, ଆଉ ଏବେ ଷ୍ଟାର୍ଟ କର୍ମା ଆମର୍ ପରଠା ବନାବାର୍ ଲାଗି। ଆଉ ଅଟା ବି ମସ୍ତ ଆକାରରେ ରହିକିନା ଆଉ ଟିକେ ସଫ୍ଟ ହେଇଯାଇଛେ। ତ ଏବେ ଇତାକେ ସାନ ସାନ ଗୁଲି, ସାନ ସାନ ଗୁଲି ନାଇଁ, ଯେହେତୁ ପରଟା ବନା ହେବା ତ ବଡ଼ ବଡ଼ ଗୁଲିରେ ମୁଇଁ ଡିଭାଇଡ଼ କରିଦଉଛେଁ, ଯେତେଟା ବନାବାର ଅଛେ ସେତେଟା ଗୁଲି। ଆଉ ଏଇଟା ଦେଖୁନ୍ ରେଡ଼ି ହେଇଗଲା। ତ ଗୁଟେ ଗୁଲିକେ ଆମେ ନଉଛୁ, ଯେନ୍ତା ପରଠା ବେଲସୁଁ ସେନ୍ତା ଏକା ଆମକୁ ଷ୍ଟାର୍ଟିଂରେ କରବାର୍ ଅଛେ। ମୁଇଁ ମୋର୍ ସ୍ଲାବ୍ ଉପରେ ଏକା କରୁଛେଁ, ସ୍ଲାବ୍ ମୋର୍ ପୁରାପୁରି ସଫା ଅଛେ ଆପଣଙ୍କର, କାରଣ ମୋତେ ବଡ଼ ବଡ଼ ବେଲବାର୍ ଅଛେ। ଆପଣଙ୍କର ବେଲନା ପିଢ଼ା ଯଦି ବଡ଼ ଅଛେ ସେଥିରେ ବି ଆପଣ ଆରାମସେ କରିପାରନ୍। ତ ମୁଇଁ ଇତାକେ ବେଲି ଦଉଛେଁ। ଆଉ ଇଟା ବେଲି ହେଇ ସାରିଲା ପରେ ମନେ ରଖବେ ବଡ଼ ସାଇଜ୍ କରବେ, ନା ତ ବିଲକୁଲ ବି ମଜା ନାଇଁ ଆସେ। ତ ଏଇଟା ବେଲି ସାରିଲିନ, ଆଉ ଇଥିରେ ଏହେଦେ ଚାରିଆଡ଼େ ଆମକୁ ଯେନ୍ ବଟରର ଷ୍ଟଫ୍ଟା ଆମେ ବନେଇଛୁ ସେଟାକେ ଦେବାକେ ପଡ଼ବା। ତ ଏବେ ଦେଖୁନ୍ ସବୁଆଡ଼େ ସମାନ ଆକାରରେ ଦେଇଦେଲା। ଆଉ ଏବେ ଯେନ୍ତା ଛୁଆ ବେଲେ ଆମେ ପଙ୍ଖା କି ସାପ ବନାବାର୍ ଲାଗି ଯେନ୍ତା ମୁଡ଼ୁଥିଲା କାଗଜକେ, ଏକ୍ଜାକ୍ଟ ହେନ୍ତା ଇତାକେ ଆମକୁ ମୁଡ଼ବାକେ ପଡ଼ବା। ତ ଏବେ ଇତାକେ ଆମକୁ ଗୋଲ ଆକାରରେ ଫେର୍ ମୁଡ଼ବାକେ ପଡ଼ବା। ଟିକେ ଅଟପଟିଆ କାମ ଏ, ବାକି କାଁ କର୍ମା, ଟେଷ୍ଟର ଲାଗି କିଛି ବି କରବାକେ ପଡ଼୍ସି ଆଉ ମଜା ବି ଲାଗ୍ସି ନୂଆ ଜିନିଷ୍ କିଛି କଲା ବେଲେ। ତ ଏକ୍ଜାକ୍ଟଲି ଏନ୍ତା କରି ତାକେ ମୁଡ଼ମା। ଆଉ ଇ ଜାଗାରେ ଏଟାକେ ଭଲସେ ଟିକେ ଜଏଣ୍ଟ କରବେ, ନାହିଁ ତ ଏଇ ଜାଗାରୁ ପରଟାଟା ଛିଡ଼ି ଯାଏସି। ତ ବେଶ ହେଲା। ଏହାଦେ ଫେର୍ ଆମକୁ ଇତାକେ ବେଲବାର ଅଛେ। ଇତାକେ ସାଧା ପରଠା ନାଇଁ ସେ, ଏଟାକେ ଲାଛା ପରଠା ବି କହିପାରମା, ମାନେ ଲେସୁନ ଲାଛା ପରଠା। ତ ଯାହା ବି ନା ଦେବେ ସେଇ ପରଠା ଏକା। ତ ଏହାଦେ ଏଥିରେ ଫେର୍ ଘା ଇତାକେ ଆମକୁ ବେଲବାକେ ପଡ଼ବା। ତ ଏଇଟା ମସ୍ତ ଆକାରରେ ବେଲି ଦେଲି। ଏବେ ଇତାକେ ସେକବାର୍ ବାରି ଆସଲା। ସେକବାରଟା କିଛି ବି ରକେଟ୍ ସାଇନ୍ସ ନାହିଁ। ସେ ଯେନ୍ତା ଆମେ ଘରର ପରଟା ସେକସୁଁ, ତେଲ ଟିକେ ଦେଇ ଦେଇ ପହିଲା ଦୁଇ ସାଇଡ଼୍ ସାଧା ସେକି ଦେସୁଁ, ତାପରେ ତେଲ ଟିକେ ମସ୍ତ ଆକାରରେ ଦେଇକରି ଯେନ୍ତା ସେକସୁଁ, ଏକ୍ଜାକ୍ଟଲି ଇଟାକେ ବି ହେନ୍ତା କରି ସେକବାର୍ ଅଛେ। ଯେତେବେଲେ ସେକି ସାରମା, ଇତାର ଯେନ୍ ପରସ ପରସ ଲେୟାର ଆମେ ଦେଇଛୁଁ ସେଟା ବାହାରବାରଟା ଷ୍ଟାର୍ଟ ହେବା। ଯେତେ ଲେୟାର ବାହାରବା ସେତେ ଭାବବେ ଆମର୍ ପରଟା ସେତେ ବଢ଼ିଆ ହେଇଛେ। ତ ଇଟା ହେଇଥିଲା ଆଜି ରେସିପି। ଆଶା କରୁଛେଁ ଆପଣଙ୍କୁ ଭଲ ଲାଗିଥିବା। ଯଦି ଭଲ ଲାଗିଛେ ତ ପ୍ଲିଜ୍ ଲାଇକ୍ଟେ କରିଦେବେ। ଯେନ୍ମାନେ ବି ନୂଆ ଆସିଛନ୍ ପ୍ଲିଜ୍ ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଏନ୍ତା ମୁଇଁ ଦେଶୀ ବିଦେଶୀ ଖାନା, ଭ୍ଲଗିଂ ଆଉ ଟ୍ରାଭେଲ୍ ଭିଡ଼ିଓ ସବୁବେଲେ ଛାଡ଼୍ସି ଆଉ ଟ୍ରାଏ କରସି ମୋର୍ ଭିଉଅର୍ମାନଙ୍କୁ ଏଣ୍ଟରଟେନ୍ କରବାର୍ ଲାଗି। ତ ଇଟା ହେଇଥିଲା ଆଜିର୍ ଭ୍ଲଗିଂ। ତ ରହିଲି, କାଲି ଫେର୍ ଭେଟ ହେମା ଆର୍ ଗୁଟେ ନୂଆ ଆଉ ପୁରାପୁରି ଫ୍ରେଶ୍ ଭ୍ଲଗ୍ରେ। ଜୁହାର।